ଆମ୍ବ ଖାଇବେ, ନିଅନ୍ତୁ।
ଗୁଡ଼ାଏ କୁଆଡ଼େ ଗଲା? ଦିଅ ଚିକେନ ଆଣି।
ପଇସା ଶସ୍ତା ତ କହିଦଉଛି, ଦେଉନି ଚିକେନ।
ମାନି ଗୋଇଠା ଆଡ଼େ ଫୋପାଡ଼ି ବଲ।
ଏଇନା ମଟନ ଖାଇବେ, ଏଇନା ଆଇଲା କହିଲା ବିରିୟାନୀ।
ତତେ କିଏ କହୁଛି? ତତେ କିଏ କହୁଛି?
ବିରିୟାନୀ କରିବୁ ଏଇନା। ତୁ ଯା ବାଡୁ।
Hello friend, welcome back to my channel. ଆପଣମାନେ କେମିତି ଅଛନ୍ତି? ତ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଏଠି ଦେଖନ୍ତୁ, ଆମ ଭାଇ ଭଉଣୀଙ୍କର ମଜାମସ୍ତି ଚାଲିଛି। ଏଠି ସେ ବି ଆମ୍ବ ଖାଉଛି, ସାନ ଭଉଣୀ ଆମ୍ବ ବି ଖାଉଛି, ମୋ ଭାଇ ଏପଟେ ମଝିଆ ଭଉଣୀ, ଏପଟେ ମୋ ଝିଅ। ମୁଁ ଏପଟେ ବସି ଭିଡ଼ିଓ ବନଉଛି। ବସିକି ଏଠି ମଜାମସ୍ତି କରୁଛୁ। ଆମ ବାଡ଼ିର ଆମ୍ବ ପଡ଼ିଥିଲା ଯେହେତୁ, ନାନୀ ଘରକୁ ଆସିକି ସେ ମସଲା ଛଡ଼ାଉଥିଲେ ମଟନ୍ କରିବା ପାଇଁ, ସେଥିପାଇଁ ଆମ୍ବ ସେଠି ବାଡ଼ିରେ ଆମ୍ବ ପାରିକି ଆଣିକି ସମସ୍ତେ ଖାଉଛୁ। ମୋ ଝିଅ ପୁଣି ଟିକେ ବାକି ସବୁ କଥା କହୁଥିଲା, ତାକୁ ମିଶିକି ଖାଉଛୁ ଏଠି ବସିକି ସମସ୍ତେ ଭାଇ ଭଉଣୀ। ଆମ ସାନ ଭଉଣୀ ତାକୁ ବହୁତ ଆମ୍ବ ବହୁତ ପସନ୍ଦ। ସେଠି ଆମ୍ବ ଖାଇ ସେପଟେ ମୋ ଝିଅ ଠିଆ ହେଇଛି। ମୋ ଝିଅ ତିନି ଜଣ ବହୁତ ମଜାମସ୍ତି କରୁଛୁ, ଯାହାଫଳରେ କି ତାକୁ ମୁଁ ଭଏସ୍ ଓଭର କରିନି। ଆମେ ପାଖକୁ ଆମ୍ବ ଖାଇ ପାଟି ଚୁପ୍ କରିଥାଏ, ପାଟି କରନ୍ତି, ସେ ଚେଚେଇ ଦେଉଛି। ମୋ ଭାଇଟା ସେପଟେ ଆମ୍ବ ଖୋସା ସେ ଦାନ୍ତ ଦଉନି, କାହାକୁ ଦଉନି। ଏଠି ମଜାମସ୍ତି ଚାଲିଛି ଆମର ଏଠି। ସେ ମୋ ଭାଇ କହୁଛି ତ ଆମ୍ବ ମୋ ମାଗୁଛି ହାତ ଫୁଟେଇକି ମୋ ହାତ ସେମାନଙ୍କୁ ଆମ୍ବ ମାଗୁଛି ଖାଇବାକୁ। ମୋ ଝିଅ ମନା କରିଦେଉଛି। ମୋ ଝିଅ ଛଡ଼େଇ ନେଇଯାଉଛି ମୋ ପାଖରୁ। ଯାହାହେଲେ ବାପ ଘରକୁ ଗଲେ ତାର ମଜା ଅଲଗା, ଭାଇ ଭଉଣୀ ସହିତ ମିଶିକି ଖାଇବା, ବସିବା, ମଜାମସ୍ତି କରିବା। ତାପରେ କହିଲେ କହିଯା, କ'ଣ କହିବା, କହିଯା କହିଯା, ହାତରେ ଯାଇ କହୁଛି। ଲାଷ୍ଟ ମୋ ଭାଇ ଦେଲା ତାକୁ କାଟିକି ଆମ୍ବ, ମୋତେ ବି ଦେଲା। ମନା କରୁଛି ଏତେ ବଡ଼ ପାଟି ଛୋଟ ଦେଲା। ଏଠି ମୁଁ ଆପଣମାନଙ୍କୁ ଦେଉଛି। ଖାଲି ମୁଁ ଥୋଇଦେଲା, ମୁଁ ଏଠି ମୋ ସାନ ଭଉଣୀ ଦେଉଛି ସେ ଖାଇବ। ଆମ ବାଡ଼ି ଆପଣମାନଙ୍କୁ ଦେଖେଇ କହୁଛି, ଆମ ବାଡ଼ି। ଯେଉଁମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା କରୁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ।